ସବୁ ସ୍କୁଲ ଖୋଲିଦିଅ, ବଜାର ଫଜାର ଖୋଲିଦିଅ, ଆମେ ବଞ୍ଚିବା। କରୋନା ଯେତେବେଳେ ସାଂଘାତିକ ଥିଲା, ସେତେବେଳେ ଆମେ ଖୋଲା ରଖିଥିଲେ। ଏଇନା ଟୋଟାଲ ଦୋକାନ ବଜାର, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି, ଚାଷ ଫାସ ଖୋଲିଦିଅ ଚାରିଆଡ଼େ। ଇଏ ବେକାର କଥା ସେ କହୁଛନ୍ତି, ଗୋଟେ ଖାଲି ଧୁଆ ମାଡ଼ ମାରୁଛନ୍ତି।
ଗଭର୍ଣ୍ଣମେଣ୍ଟ କାଲି ବନ୍ଦ କଲା।
ସେଗୁଡ଼ା ଖାଲି କିଛି ସେଗୁଡ଼ା ଶୁଖିଲା କଥା ଗୁଡ଼ାକ। ଆମର ଷ୍ଟେମିନା ଅଛି, ଆମ ଓଡ଼ିଶା ଲୋକଙ୍କର ଷ୍ଟେମିନା ଭାରି ଷ୍ଟ୍ରଙ୍ଗ। ଏ ରୋଗ ଧରିବନି। ଏତେ ହେଲା କ'ଣ ହେଇଗଲା ଆମ ଓଡ଼ିଶାରେ? ଇଏ କ'ଣ ଖାଲି ନବୀନ ସରକାର ସବୁ ନେଉଟି ପକେଇଲା? ସେ ତା କର୍ତ୍ତବ୍ୟ କରିଛି, ତାଙ୍କୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସମସ୍ତିକି। କିନ୍ତୁ ଆମ ଲୋକ କନସିୟସ୍।
ତାହେଲେ ସ୍ୱାସ୍ଥ୍ୟ ବିଭାଗ କହିଲେଣି କ'ଣ ଯଦି ହବ ଦରକାର ପଡ଼ିଲେ ନାଇଟ୍
କିଛି ସେଗୁଡ଼ା ବେକାର କଥା କହୁଛନ୍ତି। ପିଲାଙ୍କୁ ଆଗ ଖୋଲିଦିଅ, ପିଲା ପାଠ ପଢ଼ନ୍ତୁ।